ସାଡାମ ପଞ୍ଚାୟତ ୬ ଗୋଟି ଗ୍ରାମର ରାସ୍ତା ମରାମତି ପାଇଁ ଜିଲ୍ଲାପାଳଙ୍କୁ ଫେରାଦ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ସାଡାମ ପଞ୍ଚାୟତର ୬ଟି ଗ୍ରାମବାସୀ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ନିଜ ଅଞ୍ଚଳର ସମସ୍ୟା ଜଣାଇଥିଲେ। ଓଡ଼ିଶା ଆନ୍ଧ୍ର ସୀମାନ୍ତର ଉପାନ୍ତ ଅଞ୍ଚଳରେ ବସବାସ କରୁଥିବା କୋରାପୁଟ ଅଧିବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଅଛି। କୋରାପୁଟ ଜିଲ୍ଲା ସଦର ମହକୁମାଠାରୁ ସାଡାମ ଗ୍ରାମ ପଞ୍ଚାୟତ ପାଖାପାଖି 60 କିଲୋମିଟର ହେବ। ନିଜ ଅଞ୍ଚଳର ସମସ୍ୟା ଅନେକ ଥର ବ୍ଲକ ପ୍ରଶାସନ ନିକଟରେ ଗୁହାରି କରି ନିରାଶ ହୋଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଅଛନ୍ତି। ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ନିର୍ବାଚିତ ବିଧାୟକମାନେ ପ୍ରତିଶ୍ରୁତି ଦେଉଛନ୍ତି ସତ, ମାତ୍ର ପକ୍କା ରାସ୍ତା ହେଉନି କି ମରାମତି ମଧ୍ୟ ହେଉନାହିଁ। ବର୍ଷା 3 ମାସ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧା ହେଉଛନ୍ତି। ରାସ୍ତାରେ ଫୁଟେରୁ 3 ଫୁଟ ଖାଲର ପରିପୂର୍ଣ୍ଣ ହୋଇଥିବା ହେତୁ ଚାରି ଚକିଆ ଯାଇପାରୁନାହିଁ। ଯଦି କୌଣସି ରୋଗୀକୁ ହସ୍ପିଟାଲ ନେବାକୁ ହେଲେ 3 କିଲୋମିଟର ଭାରରେ ବୁହା ହୋଇ ଆମ୍ବୁଲାନ୍ସ ପାଖକୁ ନିଆଯାଏ। ଏଣୁ ଶତଖଣ୍ଡ ଗ୍ରାମର ଲୋକ ଜିଲ୍ଲାପାଳଙ୍କୁ ରାସ୍ତା ମରାମତି କରିବାକୁ ଗୁହାରି କରିଅଛନ୍ତି। ସାକିଆଗୁଡ଼ା ଆରତି ରାସ୍ତା ଛକଠାରୁ ଆମ୍ବଗୁଡ଼ା ଆରତି ରାସ୍ତା ଛକ ପର୍ଯ୍ୟନ୍ତ 7 କିଲୋମିଟର ରାସ୍ତା ଶୋଚନୀୟ ହୋଇପଡ଼ିଅଛି। ଏହି ରାସ୍ତା ଖରାପ ଥିବାରୁ ଅଞ୍ଚଳର ପ୍ରାୟ ୬ ଗୋଟି ଗ୍ରାମର ବାସିନ୍ଦା ହଇରାଣ ହେଉଅଛନ୍ତି। ରାସ୍ତା ଖରାପ ପାଇଁ ଆମ୍ବୁଲାନ୍ସ ମଧ୍ୟ ଗାଁକୁ ଆସିପାରୁନାହିଁ। ଏଣୁ ଏଠାରେ ପକ୍କା ରାସ୍ତା ନିର୍ମାଣ କରାଇବାକୁ ସେମାନେ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇଅଛନ୍ତି।
ହସ୍ପିଟାଲ।
କୁଆଡ଼େ ଆସିଛ?
ଆମେ ସେ ରାସ୍ତା ପାଇଁ ସାର୍ ଆସିଛୁ।
କ'ଣ କେଉଁ କେଉଁ ଗାଁ ରାସ୍ତା, କ'ଣ ରାସ୍ତା?
ଆମର କୁମାରକାନି, ସେ ସାକିଆଗୁଡ଼ା, ଦୁଇଟା ମେଟାଗୁଡ଼ା, ଆମାଗୁଡ଼ା, କସମଗୁଡ଼ା ଲୋକ ଆସନ୍ତି।
କ'ଣ ପାଇଁ?
ଏ ରାସ୍ତା ଏତେ ଅବସ୍ଥା ଅଛି, ଆମେ ଲେଖି ଦେଇଥିଲୁ, BDO sir ଲେଖି ଦେଇଥିଲୁ, ସେ ବି କିଛି କଲା ନାହିଁ। MLA sir ଲେଖିଦେଲୁ, ସେ ବି କିଛି କଲା ନାହିଁ। ସେଥିପାଇଁ କେହି ଶୁଣୁନାହାନ୍ତି। ଯିବା ଆମେ କଲେକ୍ଟର ଅଫିସ୍ ଯିବା, ଆମେ ଗୋଟେ ସେଠି ଆମେ ଦରଖାସ୍ତ ଦେଇକରି ଆଇବା। ଯଦି କଲେ ନାହିଁ, ଆଗାମୀ ଦିନକୁ ଆମେ ସେଥିର ସେଟା କ'ଣ ସବୁ ତ କାଦ ହେଇଯାଇଛି, କେଉଁ ଗାଡ଼ି ଫାଡ଼ି ଯାଇପାରୁନାହିଁ, ଲୋକ ଚାଲିବା କେତେ ଅସୁବିଧା।
ହେଲେ କ'ଣ ଅସୁବିଧା ହେଉଛି ରାସ୍ତା ପାଇଁ?
ଗାଈ ରାସ୍ତା ବି ଭଲ ଥିବ, ସେ ରାସ୍ତା ସେମିତି ଅବସ୍ଥାରେ ଅଛି।
ଆମ୍ବୁଲାନ୍ସ ଯାଉଛି?
ଆମ୍ବୁଲାନ୍ସ ତ 3 କିଲୋମିଟରକୁ ବୋହିକି ନେବାର ଅଛି ଆମ୍ବୁଲାନ୍ସ ଆଇଲେ ବି ସେ ପେସେଣ୍ଟକୁ।
ସରପଞ୍ଚ ହିସାବରେ ତମେ ବ୍ଲକରେ ଜଣେଇନ କି?
ବ୍ଲକରେ ତ ଜଣାଅଛି, ବ୍ଲକ ଜଣେ ତ RTDA କରିବା ପାଇଁ ଆମକୁ କହୁଛନ୍ତି।
ତେଣୁ।
ସେଥିପାଇଁ RTDA ଦେଇପାରିଲୁ ନା, ସେ ବି କଲେ ନା, କିଏ ବି ଆମକୁ ବୁଝିଲେ ନାହିଁ। ସେଥିପାଇଁ ଆମେ କଲେକ୍ଟର ଅଫିସରେ ଯିବାକୁ ପଡ଼ିଲା।
ମୋ ନାଁ ହେଉଛି ଆମ୍ରି ପାଙ୍ଗି। ଆଉ ଯେଉଁ ଆମ ସାଡାମ ଗ୍ରାମ ପଞ୍ଚାୟତର ୭ ଗୋଟି ଏ ଗ୍ରାମର ସମସ୍ୟା ରାସ୍ତାକୁ ନେଇ, ଏ ରାସ୍ତାର ସମସ୍ୟାକୁ ନେଇକରି ଏ ଯେଉଁ କଲେକ୍ଟର ଅଫିସକୁ ପହଞ୍ଚିଛୁ। ତ ପ୍ରାୟ ଆଜିକୁ ଆମେ ବି ଜାଣିନୁ, ଯୋଜନା ପରେ ଯୋଜନା ଯାଉଛି, ଯୋଜନା ପରେ ଯୋଜନା ଆସୁଛି, ମାତ୍ର ସେ ରାସ୍ତା ପାଇଁ କିଏ ହେଲେ ବି ଦେଖିବା ଲୋକ ବି ନାହାନ୍ତି। ତ ଏବେ ଯଦି ବି ଗାଡ଼ି ଘୋଡ଼ା ଚାଲିବା ପାଇଁ ବହୁତ ସମସ୍ୟା ହେଉଛି, ଆଉ ଜିନିଷପତ୍ର ନେବା ଆଣିବାରେ ବି ବହୁତ ସମସ୍ୟା ହେଉଛି। ସେଥିପାଇଁ ଆମେ ବହୁତ ଦୁଃଖିତ ଅଟୁ। ଆଉ ମେଟାଗୁଡ଼ା, କସମଗୁଡ଼ା, ଆମ୍ବାଗୁଡ଼ା, ସାଡାମ ଜିପି ଅଛି, ଏ ତ ରେଙ୍ଗା ଜିପି ଯାଉଛି, ଏ ଯେଉଁ ସାକିଆଗୁଡ଼ା, କୁମାରକାନି, ଏତିକି ଦୁଇଟା ଗାଁ ଯାଉଛି। ୬ ଗୋଟି ଗ୍ରାମର ଲୋକ ବହୁତ ସମସ୍ୟାରେ ପଡ଼ୁଛୁ। ଆଉ ଯେତିକି ପନିପରିବା ହେଲେ ମଧ୍ୟ ଆମେ ସହଜରେ ନେଇପାରୁନୁ। ଆଉ ଗୋଟେ ଗର୍ଭବତୀ ମାଆକୁ ମେଡ଼ିକାଲରେ ପହଞ୍ଚାଇବାକୁ ହେଲେ ମଧ୍ୟ ଆମେ ତାକୁ ସହଜରେ ମେଡ଼ିକାଲରେ ପହଞ୍ଚାଇ ପାରୁନୁ, ବହୁତ ଅସୁବିଧା ହେଉଛି। ଆମ୍ବୁଲାନ୍ସ ଆଇଲା ବେଳକୁ ପୁଟେ ପୁଟେ ଖାଲ ରହିଯାଉଛି। ସେଥିପାଇଁ ଆମେ କ'ଣ କରିବୁ ଆଜ୍ଞା? ଆପଣ ଏଟା ହିଁ ଆମର ଦାବି, ଆମର ସେ ଯେଉଁ ଦାବିଟା ପୂରଣ କରାଯାଉ। ଏ ରାସ୍ତା ଯଦି ହେଲେ ଆମ ପାଇଁ ବହୁତ ବହୁତ ବହୁତ।
କୋରାପୁଟ ଜିଲ୍ଲା ସେମିଳିଗୁଡ଼ାରୁ ସାମଖିଲଙ୍କ ରିପୋର୍ଟ, ଭିଓଡି ଟିଭି।